ରାଜନଗର ଅଞ୍ଚଳରେ ଦିନକୁ ଦିନ ଅସାମାଜିକମାନଙ୍କର ଚୋରି ଡକାୟତ ଭଳି ସଙ୍ଗୀନ ଅପରାଧିକ ଘଟଣାମାନ ବଢ଼ିବାରେ ଲାଗିଛି। ତେବେ ବିଭିନ୍ନ ସ୍ଥାନରେ ଚୋରି କରିଥିବା ଓ ଚୋରି କରିବାକୁ ଉଦ୍ୟମ କରୁଥିବା ସମୟରେ ରାଜନଗର ପୋଲିସ ହାତରେ ଧରାପଡ଼ିଲେ ୫ ଜଣ ସିରିଏଲ ଡକାୟତମାନେ। ତେବେ ଏନେଇ ସୂଚନା ଅନୁସାରେ ରାଜନଗର ଅଞ୍ଚଳରେ ଦୀର୍ଘ ଦିନ ଧରି ବିଭିନ୍ନ ପ୍ରକାର ଚୋରିରେ ସାମିଲ ଥିବା ଅପରାଧୀଙ୍କୁ ରାଜନଗର ଥାନା ପୋଲିସ ଧରିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇଛି। ଏହି ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ୪ଟି ସ୍କ୍ୱାଡ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିଲା। ଗତ ୩ ଦିନ ପୂର୍ବରୁ କେତେକ ଦୁର୍ବୃତ୍ତ ଡକାୟତି କରିବା ପାଇଁ ପ୍ରସ୍ତୁତି ହେଉଥିବା ବେଳେ କୌଣସି ପ୍ରକାର ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ରାଜନଗର ପୋଲିସ। ଘଟଣାସ୍ଥଳରୁ ୫ ଜଣ ଡକାୟତକୁ କାବୁ କରି ସେମାନଙ୍କଠାରୁ ୨୦,୦୦୦ ଟଙ୍କା, ୭ଟା ଗ୍ୟାସ୍ ସିଲିଣ୍ଡର, ହିରୋ ହୋଣ୍ଡା ବାଇକ୍ ଗୋଟିଏ, ୨ଟି ଡାଲା ଅଟୋ, ଗୋଟିଏ ଗ୍ୟାସ୍ ଚୁଲା, ପାଣି ମଟର ଗୋଟିଏ, ଏଲ୍ଇଡି ଟିଭି ୪ଟି, ଇନଭର୍ଟର ମେସିନ୍ ୨ଟି, ଇନଭର୍ଟର ବ୍ୟାଟେରୀ ୨ଟି ଜବତ କରାଯାଇଛି। ସମ୍ପୃକ୍ତ ୫ ଜଣ ଆସାମୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପଟେ ରାଜନଗର ଆଇଆଇସି ଶ୍ରୀକାନ୍ତ ବାରିକ ନୂତନ ଭାବେ ଯୋଗ ଦେଇଥିବା ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ଶ୍ରୀକାନ୍ତ କୁମାର ବାରିକଙ୍କ ଅତର୍କିତ ଚଢ଼ଉ ଓ ଡକାୟତମାନଙ୍କୁ ଧରିବା ପରେ ଅଞ୍ଚଳର ଚୋର ଡକାୟତଙ୍କ ମନରେ ଡର ପଶିଛି। ଏଭଳି କାର୍ଯ୍ୟ ପାଇଁ ରାଜନଗର ଅଞ୍ଚଳରେ ଶ୍ରୀକାନ୍ତ ବାରିକ ଓ senior inspector Ajay Kumar Sahu, sub inspector Biprasad ରାଉତଙ୍କୁ ଜନସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ସାର୍, ଯେଉଁ ପ୍ରେସମିଟ୍ ହେଉଥିଲା, ଚୋରମାନେ ସବୁ ଗିରଫ ହେଇଛନ୍ତି, କେତେ କେତେ କ'ଣ କ'ଣ ସବୁ ହେଇଛି, କେଉଁ କେଉଁ ଜାଗା ହେଇଛି, କ'ଣ କ'ଣ ସବୁ ସିଜ୍ ହେଇଛି?
ଆଜି ରାଜନଗର ଥାନା ତରଫରୁ ଯେଉଁ ପ୍ରେସମିଟ୍ କରାହେଇଥିଲା, ସେଥିରେ ରାଜନଗର ଏଇ ନିକଟରେ ଯେତେ ଗୁଡ଼ାକ ଅଙ୍ଗନବାଡ଼ି ସେଣ୍ଟର ହେଲା ବା କାହା ଘର ହେଲା, ଯେଉଁ ବର୍ଗଲାରୀ କେସ୍ ଗୁଡ଼ା ସବୁ ହେଇଥିଲା, ସେ କେସ୍ରେ ଦୀର୍ଘ ଦିନ ଧରିକି ଆମେ ଯେଉଁ ସ୍ପାଇ ଲଗେଇଥିଲୁ ଏବଂ ଆମେ ତାଙ୍କୁ ଟ୍ରାକିଂ କରୁଥିଲୁ, ତା ଫଳରେ ଆଜି ଆମେ ୫ ଜଣ ମୁଦାଲା, ୫ ଜଣ ଆସାମୀକୁ ଆମେ ଗିରଫ କରିଛୁ ଏବଂ ସେମାନଙ୍କ ପାଖରୁ ଟଙ୍କା 20,000 ଟଙ୍କା ଏବଂ 4ଟା ଆପଣଙ୍କର LED TV, 2ଟା ଆପଣଙ୍କର ଟ୍ରାନ୍ସପୋର୍ଟ କଲାବେଳେ ଯେଉଁ ଚୋରି ଜିନିଷ ସାମଗ୍ରୀ ଯେଉଁ ଚୋରି ଟ୍ରାନ୍ସପୋର୍ଟ କରାନ୍ତି, ସିଫ୍ଟିଂ କରାନ୍ତି, 2ଟା ଅଟୋ, ଗୋଟିଏ ମୋଟର ସାଇକେଲ ଏବଂ ଗୋଟିଏ ଗ୍ୟାସ୍ ଚୁଲା ଆଉ ଆପଣଙ୍କର ଅନ୍ୟ ସାମଗ୍ରୀ, ଇନଭର୍ଟର ଆପଣଙ୍କର 2ଟା ଅଛି, 2ଟା ଇନଭର୍ଟର ସହିତ ତାର ବ୍ୟାଟେରୀ ମଧ୍ୟ ଅଛି। ଏ ସମସ୍ତ ସାମଗ୍ରୀ ଆମେ ସେମାନଙ୍କଠୁ ରିକଭରି କରିଛୁ।
କେସ୍ ନମ୍ବର କେତେ, କ'ଣ କ'ଣ?
ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ 6ଟି କେସ୍ରେ ସେମାନେ ଇନଭଲ୍ଭ ଥିବାର ଆମ ପାଖରେ ଯାହା ଡାଟା ଆମେ ତାକୁ ଭେରିଫାଏ କରିଛୁ ଏବଂ ଏ 6ଟି କେସ୍ର ସମ୍ପୃକ୍ତ ଯେଉଁମାନଙ୍କର ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ଼ କରିଛୁ।
ଏଗୁଡ଼ା ଏଇ ଯେଉଁ ଜିନିଷ ସିଜ୍ ହେଲା ଆପଣଙ୍କର, ସେ ଯେଉଁମାନେ କିଣିଥିଲେ ସେମାନଙ୍କର କିଛି ପରିଚୟ ଅଛି ନା ଏମାନେ?
ଏଇ ଯେଉଁ ଜିନିଷ ଗୁଡ଼ାକ ରିକଭରି ହେଇଛି ତା ଭିତରୁ ଜଣେ ଲୋକ, ତାଙ୍କ ନାଁ ହେଲା ଅଶୋକ ମହାରଣା, ବାପା ଶ୍ରୀଧର ମହାରଣା, ଘର ରାଜନଗର। ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍, ଏ ବାବୁ ଜଣଙ୍କ ଚୋରା ସିଲିଣ୍ଡର ଗ୍ୟାସ୍କୁ ସେମାନେ ତାଙ୍କଠାରୁ କମ୍ ଦମରେ କିଣନ୍ତି, ତେଣୁ ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଷ୍ଟୋଲେନ୍ ପ୍ରପର୍ଟି ରିସିଭର ହିସାବରେ 411ରେ ସେମାନଙ୍କୁ ଗିରଫ କରାହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।